ଦୀପାବଳିରେ ବାଣ ଫୁଟାଇବା ଯୋଗୁଁ ଅନେକ ସ୍ଥାନରେ ଅଘଟଣ ଦେଖିବାକୁ ମିଳିଛି। କାହାର ହାତ ଫାଟିଛି ତ ଆଉ କିଏ ନିଆଁରେ ପୋଡ଼ି ହୋଇଛନ୍ତି। ଛୋଟରୁ ବଡ଼, ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଆହତ ହୋଇଛନ୍ତି। ଏମିତିକି ଦେଶରେ ଅନେକ ସ୍ଥାନରୁ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। କେବଳ ଲୋକମାନେ ପୋଡ଼ି ହୋଇଛନ୍ତି ତାହା ନୁହେଁ, ବରଂ ଅନେକ ସ୍ଥାନରେ ବାଣ ନିଆଁରେ ଘରଗୁଡ଼ିକ ଜଳିପୋଡ଼ି ଛାରଖାର ହୋଇଯାଇଛି। ଏ ଦୃଶ୍ୟ ହେଉଛି ବାରିପଦା ଲାଲ ବଜାରର। ଏଠାରେ ଥିବା ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍ରେ ସ୍କାଏ ଲଣ୍ଠନ ଲାଗି ଅଗ୍ନିକାଣ୍ଡ ଘଟିଛି। ଏକ ସ୍କାଏ ଲଣ୍ଠନ ଅଧା ଜଳି ଟେଣ୍ଟ ହାଉସ୍ ଭିତରେ ପଡ଼ିଯିବା ଫଳରେ ଟେଣ୍ଟ ହାଉସ୍ର ଅଧିକାଂଶ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଶୁଣନ୍ତୁ ଅଗ୍ନିକାଣ୍ଡକୁ ନେଇ କ'ଣ କହୁଛନ୍ତି ବାରିପଦା ଚେୟାରମ୍ୟାନ୍।
ଆଜି ସନ୍ଧ୍ୟା 7ଟା ସମୟରେ ଆମର ଏଠି ଯେଉଁ କାଳୀ ମନ୍ଦିର ସାହିରେ ଯେଉଁ ଅଛି ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍, ସେଥିରେ ନିଆଁ ଲାଗିବାର ଖବର ପାଇଲୁ ଆମେ ସାଙ୍ଗେ ସାଙ୍ଗେ। ସେ ତା'ର ଯିଏ ମାଲିକ ଅଛନ୍ତି ସମୀର ପାତ୍ର, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ମୋତେ ଜଣେଇଲେ। ଜଣେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଫାୟାର ବ୍ରିଗେଡ଼ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଏ ଯେଉଁ ଭୟାବହ ଅଗ୍ନିକାଣ୍ଡ ହେଇଯାଇଛି ଆଜି, ତା ପାଇଁ ଆମର ଦମକଳ ବିଭାଗର 5ଟା ଗାଡ଼ି ଏଇଠି ନିୟୋଜିତ ହେଇଥିଲା ନିଆଁ ଲିଭେଇବା ପାଇଁ। ସବୁଠୁ ବଡ଼ କଥା ହେଉଛି, ପାଖାପାଖି ବିଲ୍ଡିଂ ଗୁଡ଼ାରେ ନିଆଁ ବ୍ୟାପିବା ପୂର୍ବରୁ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତେ ତାକୁ ଲିଭେଇ ଦେଇ ସାରିଛନ୍ତି। ବର୍ତ୍ତମାନ ଏଇଠି ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍ର ଅଧିକାଂଶ ପ୍ରାୟ ଲିଭି ଆସିଲାଣି, କିନ୍ତୁ କିଛି କିଛି ଜାଗାରେ ବର୍ତ୍ତମାନ ଜଳୁଛି, ମାନେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଉ ବର୍ତ୍ତମାନ କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସିଏ ତାଙ୍କର ଯିଏ ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍ର ଯିଏ ମାଲିକ ଅଛନ୍ତି ସମୀର ପାତ୍ର, ତାଙ୍କର କହିବା ଅନୁଯାୟୀ ହଠାତ୍ ତାଙ୍କର ଟେଣ୍ଟ ହାଉସ୍ ଉପରେ ବାଣ ପଡ଼ିକି, ଏଇ ଯେଉଁ ରକେଟ୍ ଆଉ ଏଇ ଯେଉଁ ଗୋଲା ବାଣ ପଡ଼ିକି ନିଆଁ ଲାଗିଗଲା।
ସେପଟେ ପାରାଦୀପ ନୂଆଗଡ଼ ଛକରେ ଥିବା ବାଣ ଦୋକାନଟି ଜଳିଯାଇଛି। ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଫଳରେ ଲକ୍ଷାଧିକ ଟଙ୍କାର ବାଣ ଜଳି ନଷ୍ଟ ହୋଇଯାଇଛି। ତେବେ ଦୋକାନ ଭିତରେ ଚାରିଜଣ ଶୋଇଥିବା ବେଳେ ସମସ୍ତେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିବାରୁ କେମିତି ଆଉ କେଉଁ କାରଣ ପାଇଁ ଏଭଳି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇପାରିନି। ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମସ୍ତ ବାଣ ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ ରାଉରକେଲା କୋଏଲ ନଗରରେ ଜଳିଯାଇଛି ଦୁଇ ମହଲା ବିଲ୍ଡିଂ। ଦେଖୁ ଦେଖୁ ଜଳିପୋଡ଼ି ଛାରଖାର ହୋଇଯାଇଛି ଆସବାବପତ୍ର। ସୋମବାର ରାଉରକେଲା କୋଏଲ ନଗରରେ ଏକ ଦୁଇ ମହଲା ଘରେ ନିଆଁ ଲାଗିଯାଇଥିଲା। ଦୀପ ନିଆଁରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଘରର ସବୁ ଆସବାବପତ୍ର ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। Bureau report, mobile news 24x7।